ତକ୍ଷଶିଳା ଇଂରାଜୀ ମିଡ଼ିୟମ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ତକ୍ଷଶିଳା ଇଂରାଜୀ ମିଡ଼ିୟମ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟର ଫାଉଣ୍ଡର ଆକାଶ ରଥ, ଡାଇରେକ୍ଟର ଶ୍ରୀମତୀ ଶର୍ମିଳା ରଥ, ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ ସାହଙ୍କ ସଂଯୋଜନା କ୍ରମେ ଉଦ୍ଘାଟନୀ ସମାରୋହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେଶଦୁରାପାଳ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ସମ୍ମାନିତ ଅତିଥି ଭାବେ ବଂଶୀଧର ଓଝା ଯୋଗଦେବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିପ୍ରସାଦ ମିଶ୍ର ମଞ୍ଚରେ ସଭାପତିତ୍ୱ କରି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭଲ ପାଠ ପଢ଼ିବା ସହ କ୍ରୀଡ଼ାରେ ଅଂଶଗ୍ରହଣ କରିବା ପାଇଁ ଉପଦେଶ ଦେବା ସହ ଛାତ୍ର ଜୀବନରେ କ୍ରୀଡ଼ାର ଉପଯୋଗିତା ବିଷୟରେ ଆଲୋକପାତ କରିଥିଲେ।
ଆପଣଙ୍କ ନାଁଟା?
ମୋ ନାଁ ଦିବ୍ୟଶ୍ରୀ ଦିବ୍ୟଦର୍ଶିନୀ ଓଝା। ମୁଁ ତକ୍ଷଶିଳା ସ୍କୁଲର ଏକ ଛାତ୍ର।
ଆମର ବାର୍ଷିକ ଉତ୍ସବ ହେଇଥିଲା, କ'ଣ କେମିତି ଆୟୋଜନ ହେଇଥିଲା, କ'ଣ ଆଜି?
ଆମର ସ୍କୁଲର ଏହା ଏକ ବାର୍ଷିକ ଉତ୍ସାହ କରାହେଉଥିଲା, ଯେଉଁଥିରେ କି ଆମେ ଦଶମ ବୋଲି ଆମକୁ ବହୁତ କମ୍ ସମୟ ଭିତରେ ଆମକୁ ବହୁତ ଭଲ ଆରେଞ୍ଜମେଣ୍ଟ କରିବାକୁ ଥିଲା। ଆମର ଶିକ୍ଷକମାନେ, ଗୁରୁଜୀ ଗୁରୁମାମାନେ ବହୁତ ହି ମାନେ ମେହନତ କରି, ବହୁତ ହି କାମ କରି ଆମକୁ ବହୁତ ହି ଶିଖେଇଛନ୍ତି। ଆମର ଯିଏ ଡ୍ୟାନ୍ସ ଟିଚର୍ ଥିଲେ, ସିଏ ବି ବହୁତ ମେହନତ ଆଉ ବହୁତ ଜଲ୍ଦି ଶିଖେଇଛନ୍ତି ଆମକୁ। ଆମ ସାର୍ ଯିଏ ଆମର ଆନୁଆଲ୍ ସ୍ପୋର୍ଟସ୍ ବି ହେଇଥିଲା, ଯାହାକି ଆଜି ଏକ ପ୍ରାଇଜ୍ ତା'ର ବଣ୍ଟନ ହେଲା ଓ ସବୁ ଛୁଆମାନେ ବହୁତ ଭଲ ଖୁସିରେ ଅଛନ୍ତି। ଆଉ ବହୁତ କମ୍ ସମୟ ଭିତରେ ଆମେ ଏହାକୁ ଶିଖି, ଏହାକୁ ପାଳନ କରି ଓ ଏବେ ଖୁସିରେ ଡ୍ୟାନ୍ସ କରି ଏବେ ଘରକୁ ଯାଉଛୁ। ଆମ ସ୍କୁଲ ଆମର ଫାର୍ଷ୍ଟ ସକାଳୁ ଆମେ ଆଜି ସରସ୍ୱତୀ ପୂଜା ପାଳନ କଲୁ। ଫିର୍ ଆମେ ରିପବ୍ଲିକ୍ ଡେ ପାଇଁ ଗ୍ରାମରେ ବୁଲି ପଞ୍ଚାୟତକୁ ଯାଇକି ସେଠି ସ୍ପିଚ୍ ଦେଇ କିଛି କରିକୁଲାର ଆକ୍ଟିଭିଟିଜ୍ କରିକି ଫେରିଲୁ। ଫିର୍ ଏଠି ଆମେ ସମସ୍ତେ ରେଡ଼ି ହେଲୁ। ଆମର ଡ୍ୟାନ୍ସ ହେଲା, ସିଙ୍ଗିଂ ହେଲା, ଆଙ୍କରିଂ ହେଲା, ମ୍ୟୁଜିକ୍ ହେଲା, ବହୁତ କିଛି ହେଲା। ତାପରେ ବହୁତ କମ୍ ସମୟ ଭିତରେ ତାକୁ ଶେଷ କରି ଆମେ ଏବେ ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଯାଇ ଖାଉଛେ।
ଠିକ୍ ଅଛି।
ଆକାଶ ରଥ, ତକ୍ଷଶିଳା ଇଣ୍ଟରନ୍ୟାସନାଲ୍ ସ୍କୁଲର ଫାଉଣ୍ଡର। କୋଭିଡ଼ରେ 2 ବର୍ଷ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସବୁ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ପଢ଼ାପଢ଼ି ବି କାଫି ଲସ୍ ହେଇଥିଲା। ଆଉ ପିଲାମାନଙ୍କ ଅନୁରୋଧ କ୍ରମେ କମ୍ ସମୟ ଭିତରେ, ଗୋଟାଏ ସପ୍ତାହ ଭିତରେ ପିଲାମାନେ ରିକ୍ୱେଷ୍ଟ କଲେ, ଆମେ ଆନୁଆଲ୍ ଫଙ୍କସନ୍ର ପ୍ରପୋଜାଲ୍ ଦେଲୁ, ପିଲାମାନେ ତିଆରି କଲେ। ଆଉ ଭଗବାନଙ୍କର ଅସୀମ କୃପା କି ସମୟରେ ପିଲାମାନେ ଶିଖିଲେ, ଯେତେ ଦୂର ସମ୍ଭବ ସେମାନେ ଶିଖିଲେ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ପରଫର୍ମାନ୍ସ କଲେ। ଆଉ ଗାର୍ଜିଆନମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବି, ସେମାନେ ବି ଚେଷ୍ଟା କଲେ ସମୟରେ ପହଞ୍ଚିକି ଏ ମଞ୍ଚକୁ ଆହୁରି ରୋମାଞ୍ଚିତ କରିବା ପାଇଁ। ଅତିଥିମାନଙ୍କୁ ଯେମିତି ନିମନ୍ତ୍ରଣ କରାଯାଏ, ସେମାନଙ୍କୁ ଗୋଟେ ମିଟିଂ ହେଲା ଆଉ ଗାର୍ଜିଆନମାନଙ୍କୁ ସ୍କୁଲ ସମ୍ବନ୍ଧରେ କୁହାଗଲା, ସ୍କୁଲର ଅଭିପ୍ରାୟ କ'ଣ, କାହିଁକି କରାଯାଇଛି, ସମସ୍ୟା କ'ଣ, ଶିକ୍ଷା ସମ୍ବନ୍ଧରେ ଆଉ କ'ଣ ନୂଆ କାମ କରିହେବ, ଏ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତାପରେ ପିଲାମାନଙ୍କ ଭିତରେ 21ଟା ପ୍ରୋଗ୍ରାମ କରାଗଲା, ନର୍ସରୀ ଠାରୁ ନେଇକି 10th ପର୍ଯ୍ୟନ୍ତ। ଆଉ ସ୍ୱଳ୍ପ ସମୟ ବ୍ୟବଧାନରେ ସେମାନେ ଯେତେ ଦୂର କରିଛନ୍ତି, ବାସ୍ତବରେ ସରାହନୀୟ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ।
ତକ୍ଷଶିଳା ଇଣ୍ଟରନ୍ୟାସନାଲ୍ ସ୍କୁଲର ଆଜି ଆନୁଆଲ୍ ଫଙ୍କସନ୍। ଛୋଟ ପିଲାମାନେ ଏଠି ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କୁ ଏକ୍ସଟ୍ରା ମାନେ କ୍ୟୁରିକୁଲାର ଆକ୍ଟିଭିଟି ସବୁ ଶିଖାଯାଉଛି। ଆଜି ଛୋଟ ଛୁଆମାନେ ଯେଉଁ ଭଳିଆ ପ୍ରଦର୍ଶନ କଲେ, ନୃତ୍ୟ ହେଉ, ଗୀତ ହେଉ, ଯେକୌଣସି ଭାବରେ ପ୍ରଦର୍ଶନ କଲେ, କୌଣସି ଏକ୍ସପର୍ଟ, ସେଇ ଲାଇନ୍ର କୌଣସି ଏକ୍ସପର୍ଟ ବି ସେଥିରେ ହାର ମାନିବ। ଆଉ ଏଥିରେ ମୁଁ ବେଶୀ ଧନ୍ୟବାଦ ଦେବି ଏ ସ୍କୁଲର ଡାଇରେକ୍ଟର ସାର୍ ଆକାଶ ରଥ ଏବଂ ତାଙ୍କର ସମସ୍ତ କଲିଗ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସମସ୍ତଙ୍କ ସହଯୋଗରେ ମାନେ ଏତେ କମ୍ ଦିନରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ଡେଫିନେଟଲି ଏଇଟା ପ୍ରଶଂସନୀୟ। ଆଉ ଏ ସ୍କୁଲର ଗୋଟେ ବିଶେଷତ୍ୱ ହେଉଛି, ମୁଁ ଆକାଶ ରଥଙ୍କୁ ଏ ସ୍କୁଲରେ ଷ୍ଟାର୍ଟିଂରୁ, ଯେବେ ଷ୍ଟାର୍ଟ ହେଲା, ଏଠି ଭଡ଼ା ଘରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋ ଛୁଆଟି ବି ଏଠି ପାଠ ପଢ଼ୁଥିଲା। ମୁଁ ତାଙ୍କୁ ମୂଳରୁ ଦେଖି ଆସିଛି। ଏ ସ୍କୁଲରେ ଖାଲି ପାଠ ପଢ଼େ, ସମସ୍ତେ ତ ପାଠ ପଢ଼ିକି ଗୋଟେ ସାର୍ଟିଫିକେଟ୍ ହାସଲ କରିବା ଏଇଟା ଗୋଟେ ବିରାଟ ଜିନିଷ ନୁହେଁ। ମେନ୍ ଜିନିଷ ଛୁଆଙ୍କ ଭିତରେ ଯେଉଁ ଇଣ୍ଟରନାଲ୍ ପ୍ରତିଭା ଅଛି, ଇଣ୍ଟରନାଲ୍ ପ୍ରତିଭା କେମିତି ପରିପ୍ରକାଶ ହେବା। ଆଉ ଛୋଟ ଛୁଆ ପିଲାମାନେ, ଆଜିକାଲି ଛୁଆ ଯିଏ କାଲି ଦେଶର ଭବିଷ୍ୟତ, ଏରିଆର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ। ଖାଲି ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ ସଂସ୍କାରବାଦୀ ହେବା ଦରକାର, ୱେଲ୍ ବିହେଭ୍ଡ ହେବା ଦରକାର, ଯେଉଁଟାକି ଏଇ ଜାଗାରେ ହିଁ ଭରପୁର ସେଥିରେ ସୁଯୋଗ ଅଛି।
ଆଜି ପ୍ରୋଗ୍ରାମ କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ଆଜି ସମସ୍ତେ ଉତ୍ସାହିତ। ବହୁତ ଭଲ ପ୍ରୋଗ୍ରାମ, ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ, ଏଥିରେ କିଛି ସନ୍ଦେହ ନାହିଁ।
ବାର୍ଷିକ ଉତ୍ସବରେ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣ ପ୍ରଦାନ କରିଥିଲେ।
ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ପରିବେଷଣ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି କେଶଦୁରାପାଳ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ବଂଶୀଧର ଓଝା, ହରିପ୍ରସାଦ ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କୃଷ୍ଣଚନ୍ଦ୍ର ରଥ, ପ୍ରଶାନ୍ତ ସାହୁ, ଚନ୍ଦ୍ରଶେଖର ବେହେରା, ଉତ୍ତମ ମଲ୍ଲିକ, ନକୁଳ ନାୟକ, ରାଜେଶ ଜେନା, ବିଜୟ ସାହୁ, ସସ୍ମିତା ମହାରଣା, ପ୍ରଭାତୀ ଓଝା, ରାଜଶ୍ରୀ ପରିଡ଼ା, ରଶ୍ମିତା ଚକ୍ର, ସ୍ମୃତିଶ୍ରୀ ବିନ୍ଧାଣୀ ଓ ସ୍କୁଲର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସର୍ବଭାରତୀୟ 29ତମ ଗୋଲଡେନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଅଳତୀ ମିନି ଷ୍ଟାଡିୟମର ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି। ସ୍ପୋର୍ଟସ କ୍ଲବ ଅଳତୀର ସମ୍ପାଦକ ଡକ୍ଟର ରତିକାନ୍ତ ବରାଳ, ମ୍ୟାନେଜର ମନ୍ମଥ କୁମାର ରାଉତ, ସ୍ଥାନୀୟ ଦରିଦ୍ର ନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ଗାଁ ମୁରବୀ ଗୌରାଙ୍ଗ ଚରଣ ବରାଳ, ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମୋଟ ଛଅଟି ଦଳକୁ ନେଇ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏମ୍ସିସି ସମ୍ବଲପୁର ଏବଂ ରାଇଜିଂ ଷ୍ଟୁଡେଣ୍ଟ କଟକ ପ୍ରଥମେ ମ୍ୟାଚ୍ ବିଜୟୀ ହୋଇ
ଆଜି ସ୍ପୋର୍ଟସ୍ କ୍ଲବ୍ ଅଳତୀ ଦ୍ୱାରା 29ତମ ଗୋଲଡେନ୍ କପ୍ ଆୟୋଜିତ ହେଇଛି ଏବଂ ଆଜି ତା'ର ଉଦ୍ଘାଟନୀ ଉତ୍ସବ ଆମର ପ୍ରିୟ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା ଉଦ୍ଘାଟିତ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଗୋଲଡେନ୍ କପ୍ ତା'ର ଐତିହ୍ୟ ସବୁବେଳେ ବଜାୟ ରଖିଛି ଏବଂ ସ୍ପୋର୍ଟସ୍ କ୍ଲବ୍ ଅଳତୀ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ପାଇଁ ଖେଳର କେମିତି ଉନ୍ନତି ହେବ ସେ ବିଷୟରେ ଚିନ୍ତା କରିଛି। ଏ ବର୍ଷ ଟୁର୍ଣ୍ଣାମେଣ୍ଟ ବହୁ ଉଚ୍ଚକୋଟୀର କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଏହା ଆନ୍ତଃରାଜ୍ୟ ଆମେ କରିଛୁ। ଛତିଶଗଡ଼ଠୁ ଆରମ୍ଭ କରିକି, ବୋକାରୋଠୁ ଆରମ୍ଭ କରିକି ସମ୍ବଲପୁର, କଟକ, ଭୁବନେଶ୍ୱର, ପ୍ରାୟ ଓଡ଼ିଶାର ଏବଂ ଭାରତବର୍ଷର ବଛା ବଛା ଟିମ୍ ଏ ଜାଗାରେ ଏ ବର୍ଷ ଉପସ୍ଥିତ ରହିବେ। ଏବଂ ଫାଇନାଲ୍ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଭାବେ ସୌରଭ ତିୱାରୀ, ଯେ ପୂର୍ବତନ ଇଣ୍ଡିଆନ୍ କ୍ରିକେଟର, ସିଏ ବି ଏଠି ପ୍ରେଜେଣ୍ଟ ରହିବେ ଆମକୁ ଉତ୍ସାହିତ କରିବା ପାଇଁ। ଏବଂ ବହୁ ହସ୍ତି, ଏ ଅଞ୍ଚଳର ବହୁ ଯୁବ ନେତୃତ୍ୱ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିବେ। ତେଣୁ ଆଶା କରୁଛି ଗୋଲଡେନ୍ କପ୍ ଅଳତୀ ଖେଳର କ୍ରୀଡ଼ାର ଉନ୍ନତି ପାଇଁ ଅଞ୍ଚଳରେ ଦିଗ୍ଦର୍ଶନ ଦେବ ଏବଂ ଯେଉଁ ଐତିହ୍ୟ ଅଛି ଏ ଅଳତୀର, ତାହା ସବୁବେଳେ ବଜାୟ ରହିବ।
ଆଜି ଅଳତୀ ସ୍ପୋର୍ଟସ୍ କ୍ଲବ୍ ଅଳତୀର 29ତମ କ୍ରିକେଟ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ସବୁ ପିଲାଙ୍କ ଭିତରେ ଆନନ୍ଦର ଉଲ୍ଲାସ। ଆଜି ଏକ ପବିତ୍ର ଦିନ, 74ତମ ଗଣରାଜ୍ୟ ଦିବସ ସହିତ ମା ବାଗ୍ଦେବୀଙ୍କର ଆଜି ପୂଜା ଉତ୍ସବ। ତଥାପି ମଧ୍ୟ ପିଲାମାନଙ୍କ ଭିତରେ ଆନନ୍ଦ ଉଲ୍ଲାସର ସୀମା ନାହିଁ। ଆଜି ଏଭଳି ଏକ ମହାର୍ଘ୍ୟ ମୁହୂର୍ତ୍ତରେ ମୁଁ ମୁଖ୍ୟ ଅତିଥି ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏହି 29ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାର ଘୋଷଣା କରୁଛି।
କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି। ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଭାବେ ଆଶୁତୋଷ ପାଣି, ବିଜେନ୍ଦ୍ର ଘୋଷ ଖେଳ ପରିଚାଳନା କରିଥିଲେ। ଚିୟର ଗାର୍ଲଙ୍କ ନୃତ୍ୟ ସହ ହଜାର ହଜାର ଦର୍ଶକଙ୍କ ଗହଣରେ ଫଟାଫଟ କ୍ରିକେଟର ଭରପୁର ମଜା ନେଇଥିଲେ ଦର୍ଶକ। ଆସନ୍ତା 29 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ସାଜିବେ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ସୌରଭ ତିୱାରୀ। ଏଥିସହ ଓଡ଼ିଆ ସିନେ ଜଗତର ନାମୀ ଦାମୀ ହସ୍ତି ଯୋଗଦେଇ ଦର୍ଶକଙ୍କ ମନ ମୋହିବେ। ଘସିପୁରାଠାରେ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ।
ମୁଁ ତ୍ରିଲୋଚନ ଦାସ, Ex Serviceman Men and Women Association ଆନନ୍ଦପୁରର ସଭାପତି।
ଆଜିର ସ୍ୱତନ୍ତ୍ର କ'ଣ ରହିଛି ସୈନିକ ସଂଘର?
ଆଜି ୟା ପୂର୍ବରୁ ବହୁତ ଥର ଏ ଆସୋସିଏସନ୍ ଅଗଷ୍ଟ 15, ଜାନୁଆରୀ 26 ପାଳନ କରିଛି। କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଏଇଥିପାଇଁ, ଆଜି ଆମର ମୁଖ୍ୟ ଅତିଥି ଆମର କଥା ରଖି ବହୁତ ସର୍ଟ ପିରିୟଡ଼ ଭିତରେ ସୁନ୍ଦରଗଡ଼ରୁ ଆସି ରାତ୍ରଯାପନ କରି ଆଜି ଆମ ଗହଣରେ ପହଞ୍ଚି ରାଷ୍ଟ୍ରୀୟ ଝଣ୍ଡାକୁ ଶିରକୁ ଉପରକୁ କରି ଉତ୍ତୋଳନ କରିଛନ୍ତି, ଯାହା ଏକ ଆନନ୍ଦପୁର Association, Ex Serviceman Men and Women Association ପାଇଁ ଗର୍ବ ଆଉ ଗୌରବର ଦିନ।
ନିଶ୍ଚିତ ଭାବରେ ମୁଁ କହିବି, ଏହି ତାଙ୍କର ଆଜିର ଯେଉଁ ବକ୍ତବ୍ୟ ଏ ଆସୋସିଏସନ୍ ପାଇଁ ଏକ ଉଦ୍ଦୀପନା ଦେଇଛି, ଗର୍ବିତ କରିଛି ଆଉ ଜାଗ୍ରତ କରିଛି ଆଗାମୀ ଦିନ ପାଇଁ, ଯେପରିକି କୌଣସି ଭାଇ ଭଉଣୀ କେବଳ ଏଇ ଆନନ୍ଦପୁର ଉପଖଣ୍ଡରେ ନୁହେଁ, ପଲ୍ଲୀରେ ବି ଯାଇକି ଏଇ ଆସୋସିଏସନ୍ ଗାଁରେ, ଗହଳିରେ, ପଲ୍ଲୀରେ, ସବୁ ଜାଗାରେ ଏହିପରି ଆଗାମୀ ଦିନରେ କିପରି ଏଇ ଗଣତନ୍ତ୍ର ଦିବସକୁ ପାଳନ କରିବ, ଏହା ହିଁ ତାଙ୍କର ବକ୍ତବ୍ୟ ମଧ୍ୟରୁ ଆମକୁ ଯାହା ଶିକ୍ଷା ମିଳିଛି।
ଦେଖନ୍ତୁ, ଆଜି 74ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ଆନନ୍ଦପୁରରେ ଆମର ଯେଉଁ ଅବସରପ୍ରାପ୍ତ ସୈନିକ ସଂଘ ଅଛି, ସେଥିରେ ଆଜି ମୋତେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜକୁ ଏତେ ଗର୍ବ ଅନୁଭବ କରୁଛି ମୁଁ ଯେ ସବୁ ବର୍ଷ ତ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ, କିନ୍ତୁ ଆଜି ଗୋଟେ ସୈନିକ ସଂଘ, ଯେଉଁମାନେ ଦେଶ ଗଢ଼ିଛନ୍ତି, ଯାହା ପାଇଁ ଆଜି ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ, ସେଭଳି ଏକ ସଂଗଠନରେ ଯୋଗ ଦେଇକି ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରାଠାରେ ଅବସରପ୍ରାପ୍ତ ମହିଳା ଓ ପୁରୁଷ ସୈନିକ ସଂଘ ପକ୍ଷରୁ ସଭାପତି ତ୍ରିଲୋଚନ ଦାସଙ୍କ ସଭାପତିତ୍ୱରେ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ପ୍ରଦୀପ ତ୍ରିପାଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଝାନ୍ସୀରାଣୀ ଦାସ, ଅବସରପ୍ରାପ୍ତ ସୈନିକ ସଂଘର ଉପସଭାପତି ରବୀନ୍ଦ୍ର ସାହୁ, ପ୍ରଭାକର ସାହୁଙ୍କ ସମେତ ସମସ୍ତ ଅବସରପ୍ରାପ୍ତ ସୈନିକ ଅଧିକାରୀମାନେ ଯୋଗଦେଇ ପ୍ୟାରେଡ୍ ପରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରି ଗଣତନ୍ତ୍ର ବ୍ୟବସ୍ଥାର ଅଭିଭାଷଣ ରଖିଥିଲେ। କେଶଦୁରାପାଳ ପଞ୍ଚାୟତରେ 74ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଆକର୍ଷଣ ଥିଲା ଶିଶୁ ଛାତ୍ରୀ ଦିବ୍ୟାଂଶୀ ଇଂରାଜୀ ଭାଷଣ। ଦେଶପ୍ରେମ ବହ୍ନି ସ୍ୱତଃ ଜାଗ୍ରତ ହୁଏ, ଏଇଥିପାଇଁ ବୟସର କୌଣସି ସୀମା ନଥାଏ, ଯାହା ପ୍ରସ୍ଫୁଟିତ ହୋଇଛି ଏକ କୁନି ପ୍ରତିଭାଠାରେ। ମାତ୍ର 5.5 ବର୍ଷ ବୟସରେ ଦିବ୍ୟାଂଶୀ ସାହୁ ଆଜିର 74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନିଜର ଅଭିଭାଷଣ ଦ୍ୱାରା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦିବ୍ୟାଂଶୀ ପ୍ରଥମେ ଇଂରାଜୀରେ ଭାଷଣ ଆରମ୍ଭ କରିବା ପରେ ନିଜର ଦୋରୋଟି କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରିଥିଲେ, ଯାହାକୁ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ସୂଚନାଯୋଗ୍ୟ, ଦିବ୍ୟାଂଶୀ କେଶଦୁରାପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଅଟନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦେବାଶିଷ ପାତ୍ର, କେଶଦୁରାପାଳ ସରପଞ୍ଚ ମାନସୀ ମହାରଣା, ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ସମିତି ସଭ୍ୟ କୁନ୍ତଳା ମହାରଣା ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ପତାକା ଉତ୍ତୋଳନ କରି ଗ୍ରାମର ମୁରବୀ, ଭଲ କାର୍ଯ୍ୟ କରୁଥିବା ଆଶାକର୍ମୀ, ବିଦ୍ୟାଳୟଗୁଡ଼ିକର ଟପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।